କ'ଣ ଆମେ ଆଉ ସତରେ NTSEର ଷ୍ଟେଜ୍ 1 ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବା କି? ଆପ୍ଲାଏ କରିବାର ଲାଷ୍ଟ ତାରିଖ ଏବେ କେବେ ହେବ? କେମିତି ଆମେ ନିଜ ପ୍ରୋଫାଇଲକୁ ଏଡ଼ିଟ୍ କରିବା? ଏକ୍ଜାମ୍ ସତରେ ହେବ ତ? ତ ବନ୍ଧୁମାନେ, ଆଜି ମୁଁ ଏହି ଭିଡ଼ିଓରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏକଦମ କ୍ଲିୟର କରିଦେବି ୱିଥ୍ ପ୍ରମାଣର ସହ। ନମସ୍କାର, ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପ୍ରଥମେ ଆମେ କ'ଣ କରିବା ନା ନିଜର କ୍ରୋମ୍ ବ୍ରାଉଜରକୁ ଯିବା। ଗଲା ପରେ ସେଠାରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଟାଇପ୍ କରିବା NTSE। ଯେମିତି NTSE ବୋଲି ଆମେ ଟାଇପ୍ କରିଥିବା, ଏ ପ୍ରକାର ଲେଖା ହେଇଥିବ ntsc.scertodisha.nic.in। ତ ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସ୍କ୍ରିନ୍ ଆଗରେ ଗୋଟେ ନୂଆ ପେଜ୍ ଓପେନ୍ ହେବ। ତାକୁ ଆମେ ସ୍କ୍ରୋଲ୍ କରିବା। ଯେମିତି ସ୍କ୍ରୋଲ୍ କରିବା, ଦେଖ ଏଠାରେ ଗୋଟେ ନୋଟିଫିକେସନ୍ ଆସୁଅଛି, ତାକୁ ଆମେ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା। All activities of state level NTS examination stage 1 is stalled till further notice. ଏଠି କୁହାଗଲା ଯେ ଆଗାମୀ ଯେଉଁ ପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ NTSE stage 1ର ଏକ୍ଜାମିନେସନ୍ ପାଇଁ, ସେ ପର୍ଯ୍ୟନ୍ତ କେହି ମଧ୍ୟ ଆଉ କିଛି ଆପ୍ଲାଏ କରିପାରିବେ ନାହିଁ କି କେହି ମଧ୍ୟ ଏଡ଼ିଟ୍ କରିପାରିବେ ନାହିଁ। ଓକେ, ଦେଖ ଲେଖା ହେଇଛି, ଆଉଥରେ ଲେଖା ହେଇଛି, all activity of state level NTS examination stage 1 is stalled till further notice. ତ ଯେଉଁ ପର୍ଯ୍ୟନ୍ତ ଆଗାମୀ ନୋଟିସ୍ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଆଉ କିଛି ଏଡ଼ିଟ୍ ନା ଏଡ଼ିଟ୍ କରିହେବ, ନା ନୂଆରେ ଆବେଦନ କରିହେବ, ନା କ'ଣ କିଛି କରିହେବ। ତାହେଲେ ଏଠାରେ ବଡ଼ ପ୍ରଶ୍ନ ରହିଲା, ଆମେ ତାହେଲେ ଆଉ ଆବେଦନ କରିବା କିପରି? ଦେଖ, ଏଠି ହିଁ ଏହାର ଆନ୍ସର ଅଟୋମେଟିକ୍ ମିଳିଯାଉଛି। ଯେଉଁ ପର୍ଯ୍ୟନ୍ତ କୌଣସି ଫର୍ଦର ନୋଟିସ୍ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ ବା ସେ ପର୍ଯ୍ୟନ୍ତ ସବୁକିଛି ସ୍ଥଗିତ। ଷ୍ଟଲ୍ର ଅର୍ଥ ହେଉଛି ସ୍ଥଗିତ ରହିଯିବା। ଅର୍ଥାତ ଅଟୋମେଟିକ୍ NTSE side ବା ଆମର SCERT କହୁଛି ଯେ ନିହାତି ରୂପେ ଆଗାମୀ ସମୟରେ ବା ବହୁତ ଶୀଘ୍ର ଗୋଟେ ନୋଟିଫିକେସନ୍ ଆସିବ, ଯାହାଦ୍ୱାରା ତୁମେମାନେ ଏଗେନ୍ ଆବେଦନ କରିପାରିବ। ତେଣୁ ଏଇଟାକୁ ନେଇ କୌଣସି ଓରି ହେବାର ନାହିଁ ଯେ ସାର୍, 16 ତାରିଖ ପଳେଇଲା, ଆମେ ଆଉ ଆବେଦନ କିପରି କରିବୁ, କ'ଣ ଆମେ ଆମ ଲାଇଫ୍ର ଯେଉଁ NTS examination କ'ଣ ସତରେ ଅପୂରଣ ହେଇକି ରହିଯିବ କି? କିନ୍ତୁ ନାହିଁ, ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥ। ଯେମିତି ଯେତେବେଳେ ନୋଟିସ୍ ଆସିବ, ମୁଁ ନିହାତି ରୂପେ ଆମ ଚ୍ୟାନେଲ୍ ଥ୍ରୋରେ ତୁମମାନଙ୍କୁ ଜଣାଇଦେବି। ଓକେ, ସେଥିପାଇଁ ନିହାତି ରୂପେ ଚ୍ୟାନେଲକୁ କ'ଣ କରିବାକୁ ପଡ଼ିବ ନା ନିହାତି ରୂପେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏହା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହା ସହିତ ପିଲାମାନେ, ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଆଣ୍ଡ ଟେଲିଗ୍ରାମରେ ଆମ ଚ୍ୟାନେଲ୍ ସହିତ ଏବଂ ସ୍ପେଶିଆଲି ମୋ ସହିତ କନେକ୍ଟେଡ଼ ରହିବାକୁ ପଡ଼ିବ। ତ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ଏହି ID ଥ୍ରୋରେ ମୋ ସହିତ କନେକ୍ଟେଡ଼ ହୁଅ, ଫଲୋ କର। ଠିକ୍ ସେ ପ୍ରକାରେ ଫେସବୁକ୍ ଯଦି ୟୁଜ୍ କରୁଛ, ତ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରି ରଖିଥ। ତ ଫେସବୁକ୍ ଗଲା ପରେ ଲେଖିବ ସାର୍ପ ଲର୍ଣ୍ଣର ଅଫିସିଆଲ, କିମ୍ବା ଏହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଇନଷ୍ଟାଗ୍ରାମର, ଫେସବୁକ୍ର ଆଉ ଟେଲିଗ୍ରାମର। ତ ନିହାତି ରୂପେ ସେଥିରେ କ୍ଲିକ୍ କରିକିରି ଯୋଡ଼ି ରହିଥାଏ ଆମ ଚ୍ୟାନେଲ୍ ସହିତ ଏବଂ ସ୍ପେଶିଆଲି ମୋ ସହିତ। ତ ପିଲାମାନେ, ଅତି ଶୀଘ୍ର ଏକ ନୂଆ ନୋଟିଫିକେସନ୍ ମଧ୍ୟ ଆସିଯିବ ଯେ ତୁମେ କେବେ ଆବେଦନ କରିପାରିବ, କେବେ କରେକ୍ସନ୍ କରିପାରିବ, କେବେ ଆଗରୁ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ଏଡ଼ିଟ୍ କରିପାରିବେ କି ନାହିଁ। ତ ଆନ୍ସର୍ ହେଉଛି ୟେସ୍। ତ ନୋଟିଫିକେସନ୍ ଆସିଲା ପରେ ସବୁ ଜିନିଷ ହେଇପାରିବ, କିଛି ଓରି ହେବା ଆବଶ୍ୟକ ନାହିଁ। ଓକେ, ତ ସମସ୍ତେ ନିଜର NTS ଏକ୍ଜାମିନେସନ୍କୁ ପ୍ରିପାରେସନ୍ କରି ଜାରି ରଖିଥ। ଟୋଟାଲି ଏମିତି ଭାବିବନି ଯେ ଆଗାମୀ 16 ତାରିଖରେ ଯେଉଁ NTS examination ହେବାକୁ ଥିଲା, ତାହା କ'ଣ ହେବ ନାହିଁ କି? ଆନ୍ସର୍ ହେଉଛି ହେବ, ନିହାତି ରୂପେ ହେବ। କାହିଁକିନା ଏକ୍ଜାମିନେସନ୍ କ୍ୟାନସେଲ୍ ହେବାର କୌଣସି ନୋଟିଫିକେସନ୍ ଆସିନି। ତେଣୁ ଏକ୍ଜାମିନେସନ୍ 100% ହେବ। ମାନେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ଚିଠି ବାହାରିଛି, ତାକୁ ଆଧାର କରିକିରି ମୁଁ କହିପାରିବି ଯେ 100% ହେବ। ଯଦି କୌଣସି ଫର୍ଦର ନୋଟିଫିକେସନ୍ ଆସେ, ତ ନିହାତି ରୂପେ ତ ମୁଁ ତୁମକୁ ଅପଡ଼େଟ୍ କରିଦେବି। ତ ଆମକୁ ନିଜର ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ ହିଁ ପଡ଼ିବ। ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ତୁମ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ଅଛି, ତା ପାଇଁ ପ୍ରିପାରେସନ୍ ହେଉଛି ସକାଳ 6ଟା ଅଧେ AM ଏବଂ ସନ୍ଧ୍ୟା 7ଟା PM। ଏହା ସହିତ NTSE examination ପାଇଁ ମଧ୍ୟ ରେଗୁଲାରଲି କ୍ଲାସେସ୍ ହୁଏ ସନ୍ଧ୍ୟା 6ଟା ଅଧେ PMରେ। ତ ସମସ୍ତେ ପ୍ରସ୍ତୁତ ରହୁଥ, ଏ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର। ଏହା ସହିତ ଭିଡ଼ିଓଟିକୁ ପିଲାମାନେ ବହୁତ ମାତ୍ରାରେ ସେୟାର କର, ଯେମିତି ଓଡ଼ିଶାର ସମସ୍ତ, ଓଡ଼ିଶା ତ ନାହିଁ, ସାରା ଭାରତର ତୁମ ଶ୍ରେଣୀର ଯେଉଁମାନେ କି NTS examination ଦେବା ପାଇଁ ଚାହୁଁଛନ୍ତି ଆଉ ସେମାନେ କୌଣସି କାରଣବଶତଃ ଦେଇପାରୁନାହାନ୍ତି, ଆବେଦନ କରିପାରୁନାହାନ୍ତି, ଯାହାର ଇନଫର୍ମେସନ୍ ସେମାନଙ୍କ ପାଖରେ ପ୍ରପରଲି ନାହିଁ, ତ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ସହଯୋଗ କର ଆଉ ନିହାତି ରୂପେ ସମସ୍ତେ ଏୱେର୍ ହେଇପାରିବେ। ଓକେ ପିଲାମାନେ, ଧନ୍ୟବାଦ।